ମହାନ ଜନନାୟକ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 26ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ବିଜୁ ଯୁବ ଜନତା ଦଳ ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ସମୂହ ଦୀପଦାନ କରାଯାଇଥିଲା। ଏହାପରେ ମେଡିକାଲ ଛକଠାରେ ଥିବା ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଚନ୍ଦନ ହଜୁରୀ ସହରାଞ୍ଚଳର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପୁରୀଠାରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ୟୁଥ୍ ହଷ୍ଟେଲଠାରେ ଶପଥ ଗ୍ରହଣ ଉତ୍ସବ, ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ରକ୍ତଦାନ ଶିବିରକୁ ପୂର୍ବତନ ନଗରପାଳ ସୁରେନ୍ଦ୍ର ଦାସ ଓ ରାମକୃଷ୍ଣ ଦାସ ମହାପାତ୍ର ଉଦ୍ଘାଟନ କରିଥିଲେ। ବାଲିଗୁଆଳି ଗ୍ରାମ ବା ସମଙ୍ଗରା ଗ୍ରାମ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ପରିସରରେ ସାମୂହିକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସମୁଦାୟ ସେଠାରେ 125 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା ବୋଲି ସୂଚନା ମିଳିଛି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ତାଙ୍କୁ ଯାଉଛି ମାରିବାକୁ, ସେ ଖାଲି 50 ଥର। ଯେତେବେଳେ କାମ ଥିବ।
ତମେ ସେଇ ଯୋଉ
ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ତିରୋଧାନ ଦିବସ ଅବସରରେ ଶ୍ରୀମନ୍ଦିର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଆଜି ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରାଯାଇଥିଲା। ଏହାପରେ ମେଡ଼ିକାଲ ଛକସ୍ଥିତ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା ଏବଂ ଶିଶୁ ଭବନଠାରେ, ସୁଭାଷ ବୋଷ ଛକ ଶିଶୁ ଭବନଠାରେ ସଫେଇ କାର୍ଯ୍ୟକ୍ରମ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆୟୋଜନ କରାଯାଇଥିଲା। ଏହାପରେ ସ୍ଥାନୀୟ ୟୁଥ୍ ହଷ୍ଟେଲଠାରେ, ସଭାଗୃହଠାରେ, କନଫରେନ୍ସ ହଲ୍ଠାରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଓଡ଼ିଶାକୁ ଏକ ନୂତନ ଓଡ଼ିଶା ଗଠନ କରିବାରେ ଯେଉଁ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଯେଉଁ ଅବଦାନ, ସେ ଅବଦାନକୁ ଆଜି ସମସ୍ତେ ମନେ ପକାଇଛନ୍ତି। ଯୁବ, ଛାତ୍ର, ଦଳ, ମହିଳା ସବୁ ବର୍ଗର ଲୋକ ସାମିଲ ହୋଇଛନ୍ତି। ତାଙ୍କର ଯିଏ ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ପିତାଙ୍କର ସମାଧି ଜନସାଧାରଣଙ୍କ ପାଇଁ ଉତ୍ସର୍ଗୀକୃତ କରିଥିଲେ। ତେଣୁ ସାମାଜିକ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଯୁବକ ଏବଂ ଛାତ୍ରମାନଙ୍କୁ ଆହ୍ୱାନ ଦେଇଛନ୍ତି। ସେ ଆହ୍ୱାନରେ ଯୁବକ ଏବଂ ଛାତ୍ରମାନେ ଆଜି ଏକାଠି ହୋଇଛନ୍ତି। ପ୍ରତ୍ୟେକ ବର୍ଷ ରକ୍ତଭଣ୍ଡାରର ରକ୍ତ ଅଭାବକୁ ଦୂର କରିବା ପାଇଁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ଆଜି ମଧ୍ୟ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ୟୁଥ୍ ହଷ୍ଟେଲଠାରେ ଆୟୋଜନ କରାଯାଇଛି। ଆଜି ଆପଣଙ୍କର ଆୟୁର୍ବେଦିକ, ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟଠାରେ ମଧ୍ୟ ଆୟୋଜନ କରାଯାଇଛି। ମୁଁ କହିବି, ସମସ୍ତଙ୍କୁ ନିବେଦନ କରିବି, ଆସନ୍ତୁ କରିବା ରକ୍ତଦାନ, ବଞ୍ଚାଇବା ଜୀବନ। ଜୟ ଜଗନ୍ନାଥ।
ବିଜୁବାବୁଙ୍କ 26ତମ ତିରୋଧାନ ଦିବସ ଆମେ ଆଜି ପାଳନ କରୁଛେ। ସମଗ୍ର ଓଡ଼ିଶାରେ ଆଜି ଦିନଟିକୁ ବିଜୁବାବୁଙ୍କ ତିରୋଧାନ ଦିବସ ହିସାବରେ ପାଳନ କରାଯାଉଛି। ସେହି ହିସାବରେ ଆଜି ବିଜୁ ଜନତା ଦଳ ପୁରୀ ତରଫରୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ନିଆଯାଇଛି। ସ୍ୱେଚ୍ଛାକୃତ ଭାବରେ ଗୋଟେ ରକ୍ତଦାନ ଶିବିର ଆମର ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଚାଲିଛି ଏବଂ ସେଥିରେ ଶତାଧିକ ଯୁବକ ଏବଂ ମହିଳା ସ୍ୱେଚ୍ଛାକୃତ ଭାବରେ ଆସି ରକ୍ତଦାନ କରୁଛନ୍ତି ଏବଂ ସେ କାର୍ଯ୍ୟକ୍ରମ ବର୍ତ୍ତମାନ ପାଇଁ ମଧ୍ୟ ଦିନ 12ଟା ହେଇଗଲାଣି, ଚାଲିଲାଣି, 3ଟା ପର୍ଯ୍ୟନ୍ତ ଚାଲିବ। ଏବଂ ପୁରୀ ସହର ବିଭିନ୍ନ ସ୍ଥାନରେ ମରିଚିକୋଟ ମାଉସୀ ମନ୍ଦିର ଏବଂ ଡାକ୍ତରଖାନା ଛକ, ବସଷ୍ଟାଣ୍ଡ ଛକ, ବିଭିନ୍ନ ଚାରିଟା ଜାଗାରେ ଥଣ୍ଡା ପାନୀୟ ଜଳ, ଦହି ସରବତ ଲୋକମାନଙ୍କୁ ଦିଆଯାଉଛି। ଯେଉଁ ଯାତ୍ରୀମାନେ ଚାଲି ଚାଲି ଯାଉଛନ୍ତି ଏବଂ ହାଲିଆ ହେଇଯାଉଛନ୍ତି, ତାଙ୍କୁ ଥଣ୍ଡା ଜଳ ସିଞ୍ଚନ କରାଯାଉଛି ଏବଂ ଦହି ସରବତ ଲୋକମାନଙ୍କୁ ଦେବା ପାଇଁ ଚାରିଟା ଜାଗାରେ।